ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଆ ଟ୍ୟୁଟୋରିଆଲ ଏସ୍ବିକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ହେଉଛି ପୃଥିବୀର ଭାଷା ପରିବାର ଉପରେ। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆସନ୍ତୁ କ୍ଲାସ୍ଟି ଆରମ୍ଭ କରିବା। ପୃଥିବୀର ଭାଷା ପରିବାର। ପୃଥିବୀର ଭାଷାମାନଙ୍କୁ ଅଧ୍ୟୟନ କରି ଜାକବ ଗ୍ରିମ୍ ଓ ଭାଷା ବିଜ୍ଞାନୀ ରାକ୍ସ ଏବଂ ଫ୍ରାଞ୍ଜ ବଫ ପ୍ରଭୃତି ବିଶିଷ୍ଟ ଭାଷାବିତ୍ମାନେ ସେମାନଙ୍କୁ ଶାଖା ପରିବାରରେ ବିଭକ୍ତ କରିଥିଲେ। ଏହି ପ୍ରକାର ବିଭାଜନକୁ ପାରିବାରିକ ବିଭାଗୀକରଣ କୁହାଯାଏ। ଏହାକୁ ମଧ୍ୟ ଉତ୍ପତ୍ତି ମୂଳକ ବିଭାଗୀକରଣ କୁହାଯାଏ। ପାରିବାରିକ ବିଭାଗୀକରଣ ଅନୁସାରେ ଭାଷାମାନଙ୍କୁ ନିମ୍ନ ଭାଗରେ ବିଭକ୍ତ କରାଯାଇଛି। ପାରିବାରିକ ବିଭାଗୀକରଣ ଅନୁଯାୟୀ ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଆଫ୍ରିକା ଏସିଆ ବା ଆଫ୍ରୋ ଏସିଆ ଭାବରେ ବିଭକ୍ତ କରାଯାଇଛି। ଚୀନ ବା ତିବ୍ବତୀୟ ପରିବାର ଭାବରେ ବିଭକ୍ତ କରାଯାଇଛି। ଫିନୋ ଉଗିଆ ଭାବରେ ବିଭକ୍ତ କରାଯାଇଛି। ଆଲ୍ଟାଇକ୍ ଭାବରେ, ଦ୍ରାବିଡ଼ ଅଷ୍ଟ୍ରିକ୍ ପରିବାର, କକେସିଆନ୍, ଆମେରିକାନ୍, ଅଷ୍ଟ୍ରେଲିଆନ୍ ପରିବାର, ଇଣ୍ଡୋନେସିଆନ୍, ସାଲେନେସିଆନ୍, ପାଲେନେସିଆନ୍, ପାପୁଆ ପରିବାର ଭାବରେ ବିଭକ୍ତ କରାଯାଇଛି। ତାପରେ ଆସିଲା ଆମର ଇଣ୍ଡୋ ୟୁରୋପୀୟ ପରିବାର। ଇଣ୍ଡୋ ୟୁରୋପୀୟ ପରିବାର କ'ଣ ଆମେ ଏବେ ବୁଝିବା। ପୂର୍ବରୁ ଇଣ୍ଡୋ ୟୁରୋପୀୟ ପରିବାରର ନାମକରଣ ରଖାଯାଇଥିଲା ଇଣ୍ଡୋ ଜର୍ମାନିକ୍। ପରବର୍ତ୍ତୀ କାଳରେ ଏହି ନାମକରଣକୁ ପରିହାର କରି ରଖାଗଲା କେବଳ ଆରିଆନ୍ ବା ଆର୍ଯ୍ୟ। ଇଣ୍ଡୋ ୟୁରୋପୀୟ ପରିବାର ଅନ୍ତର୍ଗତ ପ୍ରମୁଖ ଶାଖାଗୁଡ଼ିକର ନାମ ହେଲା ଭାରତୀୟ ଆର୍ଯ୍ୟ, ଇରାନୀୟ, ଆର୍ମେନୀୟ, ଆରବେନୀୟ, ବଲ୍ଟୋସ୍ଲାଭିକ୍, ଗ୍ରୀକ୍, ଲାଟିନ୍, କେଲ୍ଟିକ୍, ଜର୍ମାନିକ୍, ଢୋକାରିଆନ୍, ହିଟାଇଟ୍ ଭାବରେ ଅଛନ୍ତି। ଭାରତୀୟ ଆର୍ଯ୍ୟ ଭାଷା ସେଇଭଳି କ'ଣ? ଭାରତୀୟ ଆର୍ଯ୍ୟ ଇଣ୍ଡୋ ଇରାନିଆନ୍ ଶାଖାର ଉପଶାଖା। ଭାରତୀୟ ଆର୍ଯ୍ୟ ଭାଷାମାନଙ୍କୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯଥା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କ'ଣ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ବୈଦିକ ସଂସ୍କୃତି ଓ ଲୌକିକ ସଂସ୍କୃତି। ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀ ପୂର୍ବରୁ ରଚିତ ଋଗ୍ବେଦ ଏହି ଶାଖାର ପ୍ରାଥମିକ। ଏହାର ନାମ ରଖାଗଲା ସଂସ୍କୃତ। ସଂସ୍କୃତକୁ ଇଂରାଜୀରେ ରେଗୁଲେଟେଡ୍ ଭାବରେ ନିରୂପଣ କରାଯାଇଛି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କ'ଣ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତର ରହିଛି: ପାଲି, ପ୍ରାକୃତ, ଅପଭ୍ରଂଶ। ପାଲି ହେଉଛି ବୁଦ୍ଧଦେବଙ୍କର ଧର୍ମ ଓ ଅଶୋକଙ୍କର ଅନୁଶାସନର ଭାଷାରେ ରଚିତ। ପ୍ରାକୃତ କ'ଣ? ଭାରତରେ ପ୍ରଚଳିତ ଥିବା ପାଞ୍ଚ ଗୋଟି ପ୍ରମୁଖ ପ୍ରାକୃତ ଭାଷା ହେଲା ମହାରାଷ୍ଟ୍ର, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ଅପଭ୍ରଂଶ। ଅପଭ୍ରଂଶ କ'ଣ? ସିଦ୍ଧାଚାର୍ଯ୍ୟମାନଙ୍କର ବୌଦ୍ଧଜ୍ଞାନ ଓ ଦୋହା ଏବଂ ତୁଳସୀ ବଚନ ଏହି ଅପଭ୍ରଂଶ ଭାଷାରେ ଲିଖିତ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ପ୍ରାୟତଃ ଖ୍ରୀଷ୍ଟାବ୍ଦ 1000 ଓ 1100 ଶତାବ୍ଦୀ ବେଳକୁ ବଙ୍ଗଳା ଓ ଓଡ଼ିଆ, ଆସାମୀ, ହିନ୍ଦୀ, ଗୁଜୁରାଟ, ମରାଠୀ ପ୍ରଭୃତି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ଉତ୍ପତ୍ତି ହେଲା। ଇରାନୀୟ ଭାଷା। ଇରାନୀୟ ଭାଷା କ'ଣ? ଇରାନୀୟ ଭାଷା, ଇରାନୀୟ ଭାଷାଟା ହେଉଛି ଆମର ଇରାନୀୟ ଆର୍ଯ୍ୟ। ଇରାନୀୟ ଆର୍ଯ୍ୟ, ଆଦି ଇରାନୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଓ ଆଧୁନିକ ଇରାନୀୟ ଆର୍ଯ୍ୟ ତିନି ଗୋଟି ଭାଗରେ ବିଭକ୍ତ। ଇରାନର ଦେହିସ୍ତାନ ନାମକ ସ୍ଥାନରେ ପ୍ରସ୍ତର ଗାତରେ ଯେଉଁ ତ୍ରିଭାଗ ଅଭିଲେଖ ଅଛି, ତାହା ପ୍ରାଚୀନ ପାରସିକ ଭାଷାର। ଆଧୁନିକ ଇରାନୀୟ ଭାଷାଗୁଡ଼ିକ ହେଲେ ବାଲୁଚି ଓ ପୋସ୍କ। ବାଲୁଚି ଭାଷାକୁ ପଶ୍ଚିମ ପାକିସ୍ତାନୀ ଓ ପୋସ୍ତ ଭାଷା ଆଫଗାନିସ୍ତାନର ଲୋକ ବ୍ୟବହାର କରିଥାନ୍ତି। ଆର୍ମେନୀୟ ବା ଆର୍ମେନିଆନ୍, ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୂର୍ବ ଆଉ ଗୋଟେ ପଶ୍ଚିମ ଆର୍ମେନିଆନ୍। ପୂର୍ବ ଆର୍ମେନିଆନଟା କ'ଣ?
ଏହା ରୁଷ ଅଞ୍ଚଳରେ ଏବଂ ପଶ୍ଚିମ ଆର୍ମେନିଆନ ହେଉଛି ତୁର୍କୀ ଅଞ୍ଚଳରେ ବ୍ୟବହୃତ ହୁଏ। ଆଲବେନିଆନ ବା ଆଲବେନିଆନ। ଏହି ପରିବାରର ଦୁଇ ଗୋଟି ଉଲ୍ଲେଖଯୋଗ୍ୟ ଉପଭାଷା ହେଉଛି ଗେଗ୍ ଓ ତୋସ୍କୋ ବାଲଚକୋବୀୟ। ଆଧୁନିକ ସ୍ଲାଭିକ୍ ଶାଖାର ଭାଷାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ବ ସ୍ଲାଭିକ୍, ପଶ୍ଚିମ ସ୍ଲାଭିକ୍, ଦକ୍ଷିଣ ସ୍ଲାଭିକ୍। ପୂର୍ବ ସ୍ଲାଭିକ୍ ଅନ୍ତର୍ଗତ ଭାଷାଗୁଡ଼ିକ ହେଲା ଗେଟି ରଷିଆନ, ହ୍ୱାଇଟ୍ ରଷିଆନ, ବେଲାରୁସିଆନ, ୟୁକ୍ରେନିଆନ। ପଶ୍ଚିମରେ ସ୍ଲାଭିକ୍ ପରିବାରର ଭାଷାଗୁଡ଼ିକ ହେଲେ ଚେକ୍, ସ୍ଲାଭିକ୍, ପୋଲିସ। ଦକ୍ଷିଣ ସ୍ଲାଭିକ୍ ଶାଖାର ଭାଷାଗୁଡ଼ିକ ହେଲେ ବୁଲଗାରିଆନ, ସର୍ବୋକ୍ରୋଟିଆନ, ସ୍ଲୋଭେନିଆନ। ଗ୍ରୀକ୍ ଭାଷାକୁ ଚାରିଗୋଟି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ହେଉଛି ପୂର୍ବ ଗ୍ରୀକ୍, ପଶ୍ଚିମ ଗ୍ରୀକ୍, ଉତ୍ତର ଗ୍ରୀକ୍, ଆଉ ଗୋଟେ ହେଉଛି ଡୋରିକ୍। ଐତିହାସିକ ଦୃଷ୍ଟିକୋଣରୁ ଏଥେନ୍ସର ଭାଷା ଆଟ୍ଟିକ୍ ଗ୍ରୀକ୍ ଦେଶ ମହତ୍ତ୍ୱପୂର୍ଣ୍ଣ। ଏହାକୁ ମଧ୍ୟ ହେଲିନିକ୍ ଗ୍ରୀକ୍ କୁହାଯାଏ। ଲାଟିନ୍ ଭାଷା। ଲାଟିନ୍ ଭାଷାକୁ ବିକାଶ ହୋଇଥିବା ଭାଷାମାନଙ୍କୁ ରୋମାନ୍ସ ଭାଷା ମଧ୍ୟ କୁହାଯାଏ। ରୋମାନ୍ସ ଭାଷାମାନଙ୍କ ମଧ୍ୟରେ ପାଞ୍ଚ ଗୋଟି ଲିଖିତ ଭାଷାକୁ ଏବଂ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ପାଞ୍ଚ ଗୋଟି ଭାଷା ଗୁଡ଼ିକ କ'ଣ କ'ଣ? ସ୍ପାନିଶ, ଫ୍ରେଞ୍ଚ, ଇଟାଲିଆନ, ରୁମାନିଆନ ଆଉ ପର୍ତ୍ତୁଗୀଜ ଭାଷାକୁ। କେଲ୍ଟିକ୍ କ'ଣ? କେଲ୍ଟିକ୍ ହେଉଛି ପରିବାର ଭାଷା କ୍ଷେତ୍ର ହେଉଛି ସ୍ପେନ୍, ଇଟାଲୀୟ, ରୋମିଆନ କେତେକ ଆଞ୍ଚଳିକ ଓ ଏସିଆ ମାଇନରର ଅଙ୍କାରା ପ୍ରଭୃତି ଅଞ୍ଚଳ। ଆଇରିଶ କ'ଣ? ଆଇରିଶ, କେଲ୍ଟ, ସ୍କଟ୍, ମାଙ୍କ୍ସ, କେଲ୍ଟ ପ୍ରଭୃତି ଭାଷାକୁ ଗେଲିକ୍ ଭାଷା କୁହାଯାଏ। ଜାର୍ମାନିକ ଭାଷା କେଉଁଟା? ଜାର୍ମାନିକ ଭାଷାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ହେଉଛି ପ୍ରାଚୀନ, ମଧ୍ୟ, ଆଧୁନିକ। ଭାଷାବିତ୍ମାନେ ଜାର୍ମାନିକ ଭାଷାମାନଙ୍କୁ ତିନି ଗୋଟି ମୁଖ୍ୟ ଶାଖାରେ ବିଭକ୍ତ କରିଛନ୍ତି। ଗୋଟେ ଇଂରାଜୀ ଫ୍ରିଜିଆନ, ଡଚ୍ ଜର୍ମାନୀ, ସ୍କାଣ୍ଡିନେଭିଆନ। ଇଂରାଜୀରେ ଫ୍ରିଜିଆନ ଶାଖାର ମୁଖ୍ୟ ଭାଷାଟି ହେଉଛି ଇଂରାଜୀ ଭାଷା। ଏହା ପୃଥିବୀର ସର୍ବାଧିକ ଲୋକଙ୍କ ଦ୍ୱାରା ମାନେ ଚଳିତ ଆସିଛି। ଫ୍ରିଜିଆନ ଭାଷା ହଲାଣ୍ଡ, ଜର୍ମାନୀର ଉପକୂଳ ଅଞ୍ଚଳରେ ଖୁବ୍ କମ୍ ସଂଖ୍ୟକ ଲୋକମାନଙ୍କ ଦ୍ୱାରା ବ୍ୟବହୃତ ହେଇଛି। ଡଚ୍ ଜର୍ମାନୀ ଶାଖାଟି କେତୋଟି ପ୍ରଧାନ ଭାଷା ରହିଛି, ତାହା ଜର୍ମାନୀ, ଡଚ୍ ଆଉ ଫ୍ଲେମିଶ। ଜର୍ମାନ ପରିବାର ଦୁଇ ଗୋଟି ପ୍ରାଚୀନ ଭାଷା ହେଉଛି ଓଲ୍ଡ ସାକ୍ସନ୍ ଏବଂ ଓଲ୍ଡ ହାଇ ଜର୍ମାନୀ। ସେଇଭଳି ଆସିଲା କୋରିଆନ, ଡୋଖାରିଆନ। ତୁର୍କୀ ଦେଶର ପୂର୍ବାଞ୍ଚଳର ଯେଉଁ ସ୍ଥାନରେ ଚୀନ, ଭାରତୀୟ ଓ ଇରାନୀୟମାନେ ବାଣିଜ୍ୟ କାରବାର କରୁଥିଲେ, ତାହାକୁ ଚୀନୀୟ ତୁର୍କୀସ୍ଥାନ କୁହାଯାଉଥିଲା। ଭାଷାବିତ୍ ମୁଲାର PWK ଏହାର ଭାଷାକୁ ଢୋଖାରିଆନ ନାମକରଣ କରିଥିଲେ। ଢୋକାରିଆନ ଶାଖାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପୂର୍ବ ଢୋକାରିଆନ ବା ଓଗ୍ନିଆନ, ପଶ୍ଚିମ ଢୋକାରିଆନ ବା କୁଚିଆନ। ହିଟାଇଟ୍ ଭାଷା ଯେଉଁଟା, ଭାଷାବିତ୍ ବି ହାରି 1915 ମସିହାରେ ହିଟାଇଟ୍ ଭାଷାକୁ ଇଣ୍ଡୋ ୟୁରୋପୀୟ ପରିବାର ଅନ୍ତର୍ଭୁକ୍ତ କରିଛନ୍ତି। ତୁର୍କୀର ବାଗାଜିକୋଇକ୍ ସ୍ଥାନରୁ 1905 ଓ 6 ମସିହାରେ ହିଟାଇଟ୍ ସାମ୍ରାଜ୍ୟର ଲେଖା ମିଳିଥିଲା। ଆଫ୍ରିକା ଏସିଆ ବା ଆଫ୍ରୋ ଏସିଆ। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ପରେ ଦ୍ୱିତୀୟ ସ୍ଥାନଟି ଅଧିକାର କରିଥିବା ପରିବାର ହେଉଛି ଆଫ୍ରିକା ଏସିଆ ବା ଆଫ୍ରୋ ଏସିଆ। ପୂର୍ବେ ଏହି ପରିବାରର ନାମ ଥିଲା ହାମିଟୋ ବା ସେମିଟିକ୍। ଆଜିର କ୍ଲାସ୍ଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।